ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାରରେ ଶ୍ରମିକର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଓ ନିଯୁକ୍ତି ଦାବି କରି ପରିବାର ଲୋକେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଶବକୁ ରଖି ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 1 ତାରିଖ ଶ୍ରମିକ ଦିବସରେ ଦୀର୍ଘ ଦିନ ହେବ ଆଇଓସିଏଲ୍ କମ୍ପାନୀ ଅଧୀନରେ କାର୍ଯ୍ୟ କରୁଥିବା ହୀରା ଅଟୋ ଇଲେକ୍ଟ୍ରିକ୍ ୱାର୍କସ କମ୍ପାନୀରେ ହାଇଡ୍ରା ଅପରେଟର ଭାବେ ସାଧୁଚରଣ ପ୍ରଧାନ କାର୍ଯ୍ୟ କରି ଆସୁଥିଲେ। ହେଲେ ଗତ 1 ତାରିଖ ଶ୍ରମିକ ଦିବସରେ କାର୍ଯ୍ୟ ବନ୍ଦ ଥିବା ବେଳେ company supervisor over time duty କରିବା ପାଇଁ ସାଧୁଚରଣକୁ ଡାକି ନେଇ କାର୍ଯ୍ୟ କରାଉଥିବା ସମୟରେ କୌଣସି ବଶତଃ ହାଇଡ୍ରା ମେସିନ୍ର ରସିଦ ଛିଟି ପଡ଼ିବାରୁ ହାଇଡ୍ରାଟି ଓଲଟି ପଡ଼ିଥିଲା। ଅପରେଟର ସାଧୁଚରଣ ସେ ହାଇଡ୍ରା ତଳେ ଚାପି ହୋଇ ପଡ଼ିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ କଟକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେ ଚିକିତ୍ସିତ ହେଉଥିବା ସମୟରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକେ ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ପ୍ରବେଶ ପଥରେ ଶବକୁ ରଖି ଧାରଣା ଦେବା ସହ ପରିବାର ପକ୍ଷରୁ ଜଣଙ୍କୁ ନିଯୁକ୍ତି ଓ 50 ଲକ୍ଷ ଟଙ୍କା ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ମୁତୟନ ଥିବାବେଳେ ମୃତ ଅପରେଟର ସାଧୁଙ୍କ ଘର କୁଜଙ୍ଗ ଥାନା ଅନ୍ତର୍ଗତ ରାହାମା କାଠକୋଟ ବୋଲି ଜଣାପଡ଼ିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।